Hello student, welcome to Odia Learners. ଆମେ କ୍ଲାସ୍ 10th ବୀଜଗଣିତର ଅନୁଶୀଳନୀ 6B continue କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ନମ୍ବର 10 ପର୍ଯ୍ୟନ୍ତ ସାରିଥିଲେ, ଆଜି ନମ୍ବର 11 ଠାରୁ କଣ୍ଟିନ୍ୟୁ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ଯଦି ଚ୍ୟାନେଲରେ କିଏ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ନମ୍ବର 11, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ଓକେ, ତାହେଲେ ABC ଏକ ତ୍ରିଭୁଜ ଆମକୁ ଦତ୍ତ ଅଛି ଏବଂ ଯାହାର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମେ ନେଇଛୁ, ଏ ର ସ୍ଥାନାଙ୍କ x1 y1, ବି ର ସ୍ଥାନାଙ୍କ x2 y2 ଏବଂ ସି ର ସ୍ଥାନାଙ୍କ x3 y3। AD, BE ଏବଂ CF ହେଉଛି ତ୍ରିଭୁଜର ତିନୋଟି ମଧ୍ୟମା। ଠିକ ଅଛି, ତାହେଲେ ଆମକୁ ପ୍ରମାଣ କରିବାର ଅଛି ଏ ତିନୋଟି ମଧ୍ୟମା ଏକ ବିନ୍ଦୁଗାମୀ ହେବେ। ଓକେ, ଏହାର ଅର୍ଥ ଆମକୁ କ'ଣ ପ୍ରମାଣ କରିବାର ଅଛି? AD, BE ଏବଂ CF ପାଇଁ ଓ ର ସ୍ଥାନାଙ୍କ ସମାନ ହେବ। ଆମେ ପ୍ରଥମେ AD ପାଇଁ ଓ ର ସ୍ଥାନାଙ୍କ ବାହାର କରିବା, BE ପାଇଁ ବାହାର କରିବା ଏବଂ CF ପାଇଁ ବାହାର କରିବା। ଆମେ ଦେଖିବା ଯେ ଓ ର ସ୍ଥାନାଙ୍କ ଏଇ AD, BE, CF ପାଇଁ ସମାନ ଆସୁଛି। ତାହେଲେ ଆମେ କହିପାରିବା AD, BE ଏବଂ CF ଏକ ବିନ୍ଦୁଗାମୀ। ଓକେ, ତାହେଲେ ପ୍ରଥମେ ଆମେ AD ପାଇଁ ଓ ର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଠିକ ଅଛି, ଓ ର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ D ର ସ୍ଥାନାଙ୍କ ଦରକାର ପଡ଼ିବ। ଓକେ, ତ AD ହେଉଛି BC ପ୍ରତି ମଧ୍ୟମା, ଏହାର ଅର୍ଥ D ହେଉଛି BC ର ମଧ୍ୟବିନ୍ଦୁ। ତାହେଲେ ଆମେ B ର ସ୍ଥାନାଙ୍କ ଜାଣିଛେ, C ର ସ୍ଥାନାଙ୍କ ଜାଣିଛେ, D ହେଉଛି ମଧ୍ୟବିନ୍ଦୁ, ତାର ସ୍ଥାନାଙ୍କ ଆମେ ମଧ୍ୟବିନ୍ଦୁର ସୂତ୍ର ପ୍ରୟୋଗ କରିକି ବାହାର କରିପାରିବା। ତାହେଲେ ଆମେ ଲେଖିଦେବା BC ର ମଧ୍ୟବିନ୍ଦୁ D, ତେଣୁ D ର ସ୍ଥାନାଙ୍କ ହେବ, D ର X ସ୍ଥାନାଙ୍କ କ'ଣ ହେଇଯିବ? X is equal to x2 plus x3 by 2, okay, ଏବଂ Y ସ୍ଥାନାଙ୍କ ହୋଇଯିବ y2 plus y3 by 2। Okay, ବର୍ତ୍ତମାନ ଏଠାରେ ଆଉ ଗୋଟେ କଥା ଜାଣିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ କଥା, ଏଇଟା ମନେ ରଖିବାକୁ ପଡ଼ିବ। ମଧ୍ୟମା ଗୁଡ଼ିକର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ ଏବଂ ଏହି ଭର କେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରିଥାଏ। ଠିକ ଅଛି, ତାହେଲେ ଏଇ ଯୋଉ ଓ ବିନ୍ଦୁ AD କୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରୁଛି, ତାହେଲେ ଓ ର ସ୍ଥାନାଙ୍କ ଅନ୍ତର୍ବିଭାଜନ ସୂତ୍ର ପ୍ରୟୋଗ କରିକି ନିର୍ଣ୍ଣୟ କରିବା। ଆମେ ଓ ର ସ୍ଥାନାଙ୍କକୁ x dash y dash ନେଇଛେ, ଠିକ ଅଛି, ତାହା AD କୁ 2:1 ଅନୁପାତରେ ବିଭାଜିତ କରୁଛି। ତେଣୁ ଓ ର ସ୍ଥାନାଙ୍କ କ'ଣ ହେଇଯିବ? X dash, X ସ୍ଥାନାଙ୍କ ହେଇଯିବ, ଏଠାରେ m ହେଉଛି 2, n ହେଉଛି 1, 2 into 2 into D ର x ସ୍ଥାନାଙ୍କ x2 plus x3 by 2, ଠିକ ଅଛି, m x2 plus n x1 plus 1 into x1 by 2 plus 1, okay, is equal to 2 2 କଟିଗଲା, x1 plus x2 plus x3 by 3। Okay, ସେହିପରି y ସ୍ଥାନାଙ୍କ କ'ଣ ହେଇଯିବ? Y dash is equal to m into y2, ମାନେ d ର y ସ୍ଥାନାଙ୍କ 2 into y2 plus y3 by 2 plus 1 into y1 by 2 plus 1 equal to 2 2 cancel ହେଇଗଲା, y1 plus y2 plus y3 by 3। ଠିକ ଅଛି, ତାହେଲେ ଓ ର ସ୍ଥାନାଙ୍କ ଆସିଲା x1 plus x2 plus x3 by 3 ଏବଂ y ସ୍ଥାନାଙ୍କ y1 plus y2 plus y3 by 3। ବର୍ତ୍ତମାନ ଆମେ BE ପାଇଁ ଓ ର ସ୍ଥାନାଙ୍କ ନିର୍ଣ୍ଣୟ କରିବା। AC ର ମଧ୍ୟବିନ୍ଦୁ E, ଠିକ ଅଛି, ତେଣୁ E ର ସ୍ଥାନାଙ୍କ କ'ଣ ହେଇଯିବ? ପୁଣି ଆମେ ମଧ୍ୟବିନ୍ଦୁର ସୂତ୍ର ପ୍ରୟୋଗ କରିବା। X ସ୍ଥାନାଙ୍କ ହେଇଯିବ x1 plus x3 by 2 ଏବଂ y ସ୍ଥାନାଙ୍କ ହେଇଯିବ y1 plus y3 by 2। Okay, ଏଠାରେ ମଧ୍ୟ O BE କୁ 2:1 ଅନୁପାତରେ ବିଭାଜିତ କରୁଛି। ଓର ସ୍ଥାନାଙ୍କକୁ ଆମେ ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍ ନେଇଥିଲେ, ଏଠାରେ ମଧ୍ୟ ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍ ନେଲେ ଏବଂ ଆମେ ଦେଖିବା ଯେ ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍ ଏଡି ପାଇଁ ଯେତେ ଆସିଥିଲା ବି ପାଇଁ ମଧ୍ୟ ସେତିକି ଆସିବ। ଠିକ ଅଛି, ତାହେଲେ ଏକ୍ସ ଡ୍ୟାସ୍ କ'ଣ ହେଇଯିବ? ଓର ଏକ୍ସ ସ୍ଥାନାଙ୍କ ଏମ୍ 2 ଇଣ୍ଟୁ ଏକ୍ସ 2, ମାନେ ଇ ର ଏକ୍ସ ସ୍ଥାନାଙ୍କ x1 plus x3 by 2 plus ଏଟା ବର୍ତ୍ତମାନ 2, ଏଟା 1, n into x1, x1 ହେଉଛି ଏଠାରେ x2, 1 into x2 divide by 2 plus 1 is equal to 2 2 କଟିଗଲେ x1 plus x2 plus x3 by 3। ସେହିପରି y dash ଯେତେବେଳେ ବାହାର କରିବା, y dash ମଧ୍ୟ ହେଇଯିବ 2 into e ର y ସ୍ଥାନାଙ୍କ 2 into y1 plus y3 by 2 plus 1 into b ର y ସ୍ଥାନାଙ୍କ y2 by 2 plus 1 3 is equal to 2 2 କଟିଗଲେ y1 plus y2 plus y3 by 3। ଠିକ ଅଛି, ଏଠାରେ ମଧ୍ୟ ଓ ର ସ୍ଥାନାଙ୍କ ସମାନ ଆସିଲା। ସେପରି ଭାବରେ ଆମେ CF ପାଇଁ ମଧ୍ୟ ପ୍ରମାଣ କରିପାରିବା ଓ ର ସ୍ଥାନାଙ୍କ ଏତିକି ହିଁ ଆସିବ। ଓକେ, ଯେହେତୁ ଓ ର ସ୍ଥାନାଙ୍କ AD, B ଏବଂ CF ପାଇଁ ସମାନ ଆସିଲା, ଆମେ କହିପାରିବା AD, B, CF ଏକ ବିନ୍ଦୁଗାମୀ। ସେହିପରି CF ପାଇଁ ପ୍ରମାଣ କରାଯାଇପାରେ ଓ ର ସ୍ଥାନାଙ୍କ x dash ହେଇଯିବ x1 plus x2 plus x3 by 3 ଏବଂ y ସ୍ଥାନାଙ୍କ y dash ହେଇଯିବ y1 plus y2 plus y3 by 3। ଠିକ ଅଛି, ତାହେଲେ ଯେହେତୁ AD, BE, CF ପାଇଁ ଓ ର ସ୍ଥାନାଙ୍କ ସମାନ ଆସିଲା, ତେଣୁ ଆମେ କହିପାରିବା AD, B, CF ଏକ ବିନ୍ଦୁଗାମୀ। ଓକେ, ତାହେଲେ ପ୍ରମାଣିତ ହେଇଗଲା। ନେକ୍ସଟ ନମ୍ବର 12, H5 -4K ଓ 8 9 ବିନ୍ଦୁମାନଙ୍କର ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ ଦେଇଦେଇଛି -2 ଆଉ 6, ହେଲେ H ଆଉ K ର ମୂଲ୍ୟ ନିରୂପଣ କର। ଓକେ, ତାହେଲେ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ A ର ସ୍ଥାନାଙ୍କ ହେଉଛି H5, B ର ସ୍ଥାନାଙ୍କ -4K, C ର ସ୍ଥାନାଙ୍କ 8 9 ଏବଂ ଏହି ତ୍ରିଭୁଜର ମଧ୍ୟମା ତ୍ରୟର ଛେଦବିନ୍ଦୁ ବା ଭରକେନ୍ଦ୍ରର ସ୍ଥାନାଙ୍କ ହେଉଛି -2 ଆଉ 6। ହେଲେ ଆମକୁ H ଆଉ K ର ମୂଲ୍ୟ ନିରୂପଣ କରିବାର ଅଛି। ମନେକର A ର ସ୍ଥାନାଙ୍କକୁ ଆମେ x1 y1 ନେଲେ, B ର ସ୍ଥାନାଙ୍କକୁ x2 y2 ଏବଂ C ର ସ୍ଥାନାଙ୍କକୁ x3 y3 ଏବଂ ଭରକେନ୍ଦ୍ରର ସ୍ଥାନାଙ୍କକୁ x y ନେଲେ। ଠିକ ଅଛି, ତାହେଲେ ଆମେ ବର୍ତ୍ତମାନ ଦେଖିଲେ ପ୍ରିଭିୟସ୍ କ୍ୱେଶ୍ଚେନରେ ଭରକେନ୍ଦ୍ରର ସ୍ଥାନାଙ୍କ x ସ୍ଥାନାଙ୍କର ସୂତ୍ର ହେଉଛି x1 plus x2 plus x3 by 3 ଏବଂ y ସ୍ଥାନାଙ୍କ ହେଉଛି y1 plus y2 plus y3 by 3। ଠିକ ଅଛି, ତାହେଲେ ମୁଁ ଆକୁ ମନେକର ସମୀକରଣ 1 ଏବଂ ସମୀକରଣ 2 ଦେଇଦେଲି। ତାହେଲେ ସମୀକରଣ 1ରେ ଯଦି ଆମେ ମୂଲ୍ୟ ଗୁଡ଼ିକ ପୁଟ୍ କରିବା, x ହେଉଛି -2 is equal to x1 ହେଉଛି h plus x2 ହେଉଛି -4 plus x3 ହେଉଛି 8 by 3। Okay, this implies ଏଟା ହେଇଯିବ ଯଦି ବଜ୍ରଗୁଣନ କରିଦେଲେ -6 is equal to h 8 minus 4 4। Okay, h is equal to -6 minus 4 is equal to -10। ଠିକ ଅଛି, h ର ମୂଲ୍ୟ ଆସିଲା -10। ବର୍ତ୍ତମାନ k ର ମୂଲ୍ୟ ନିରୂପଣ କରିବା ସମୀକରଣ 2 ରୁ। ଓକେ, ସମୀକରଣ 2 ରୁ y କେତେ 6 is equal to y1 ହେଉଛି 5 plus y2 ହେଉଛି k plus y3 ହେଉଛି 9 by 3। Okay, 6 into 3 18 is equal to k plus 14. This implies k is equal to 18 minus 14 4. Okay, ଅତଏବ ଆମର h ଆଉ k ନିର୍ଣ୍ଣୟ କରିବାର ଥିଲା। H ହେଉଛି -10, k ହେଉଛି 4। ନେକ୍ସଟ ନମ୍ବର 13, ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜ ABC। ତ୍ରିଭୁଜ ABC ରେ A ର ସ୍ଥାନାଙ୍କ 3 -4, B ର ସ୍ଥାନାଙ୍କ -4 7 ଏବଂ ଭର କେନ୍ଦ୍ରର ସ୍ଥାନାଙ୍କ ଦେଇଦେଇଛି 1 1। ହେଲେ C ର ସ୍ଥାନାଙ୍କ ଆମକୁ ନିରୂପଣ କରିବାର ଅଛି। ଓକେ, ତାହେଲେ ମନେକର ଆମେ A ର ସ୍ଥାନାଙ୍କକୁ x1 y1 ନେଲେ, B ର ସ୍ଥାନାଙ୍କକୁ x2 y2 ନେଲେ ଏବଂ C ର ସ୍ଥାନାଙ୍କକୁ x3 y3 ନେଲେ ଏବଂ ଭର କେନ୍ଦ୍ରର ସ୍ଥାନାଙ୍କକୁ xy ନେଲେ। ତାହେଲେ ଆମେ ଜାଣିଛୁ ଭରକେନ୍ଦ୍ରର ସ୍ଥାନାଙ୍କ x ସ୍ଥାନାଙ୍କ ତାର ସୂତ୍ର ହେଉଛି x1 plus x2 plus x3 by 3। ଠିକ ଅଛି, ତାହେଲେ x ହେଉଛି 1 is equal to x1 ହେଉଛି 3 plus x2 ହେଉଛି -4 plus x3 ହେଉଛି ଆମକୁ ନିର୍ଣ୍ଣୟ କରିବାର ଅଛି divide by 3। This implies 3 into 1 3 is equal to 3 minus 4 1 minus 1 plus x3। ଠିକ ଅଛି, this implies x3 is equal to 3 plus 1 4। Okay, C ର x ସ୍ଥାନାଙ୍କ ମିଳିଗଲା। ବର୍ତ୍ତମାନ y ସ୍ଥାନାଙ୍କ ନିର୍ଣ୍ଣୟ କରିବା। ସେହିପରି y is equal to y1 plus y2 plus y3 by 3. This implies y is equal to 1 is equal to y1 ହେଉଛି -4 plus y2 7 plus y3 ନିର୍ଣ୍ଣୟ କରିବାର ଅଛି by 3. This implies 3 into 1 3 is equal to 7 minus 4 3 plus y3. Okay, y3 is equal to 0, 3 minus 3 0. ତାହେଲେ C ର ସ୍ଥାନାଙ୍କ କେତେ ଆସିଲା? 4 ଏବଂ 0। ଓକେ, ନେକ୍ସଟ ନମ୍ବର 14 କ୍ୱେଶ୍ଚେନ୍ ଦେଇଛି, ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ଠିକ ଅଛି, ତାହେଲେ ଆମେ ନେଇଛୁ ଏ ର ସ୍ଥାନାଙ୍କକୁ -4 1, ବି ର ସ୍ଥାନାଙ୍କ 3 -4, ସି ର ସ୍ଥାନାଙ୍କ 1 3। ଓକେ, ଆମକୁ ଦର୍ଶାଇବାର ଅଛି ଭରକେନ୍ଦ୍ରର ସ୍ଥାନାଙ୍କ ହେବ ମୂଳ ବିନ୍ଦୁ, ମାନେ ମୂଳ ବିନ୍ଦୁର ସ୍ଥାନାଙ୍କ ହୁଏ 0 0, ଭରକେନ୍ଦ୍ରର ସ୍ଥାନାଙ୍କ 0 0 ହେବ, ଆମକୁ ତାହା ଦର୍ଶାଇବାର ଅଛି। ଓକେ, ତାହେଲେ ଆମେ ଏ ର ସ୍ଥାନାଙ୍କକୁ ନେଇଯିବା x1 y1, ବି ର ସ୍ଥାନାଙ୍କକୁ x2 y2, C ର ସ୍ଥାନାଙ୍କକୁ x3 y3 ଏବଂ ଭରକେନ୍ଦ୍ରର ସ୍ଥାନାଙ୍କକୁ xy। Okay, ତାହେଲେ ଆମେ ଜାଣିଛେ ଭରକେନ୍ଦ୍ରର ସ୍ଥାନାଙ୍କ x ସ୍ଥାନାଙ୍କ ସୂତ୍ର x1 plus x2 plus x3 by 3 is equal to x1 ହେଉଛି -4 plus x2 ହେଉଛି 3 plus x3 ହେଉଛି 1 by 3 is equal to -4 plus 4 by 3. This implies x is equal to 0, 0 by 3 equal to 0. Okay, ସେପରି y ସ୍ଥାନାଙ୍କ ଦେଖିବା। ଆମେ ଜାଣିଛୁ y is equal to y1 plus y2 plus y3 by 3. Okay, ତ y is equal to y1 ହେଲା 1, y2 ହେଉଛି -4 plus y3 ହେଲା 3 by 3. This implies y is equal to 1 minus 4 minus 3 plus 3 by 3 is equal to 0. ଠିକ ଅଛି, ତାହେଲେ ଓର ସ୍ଥାନାଙ୍କ ଭରକେନ୍ଦ୍ରର ସ୍ଥାନାଙ୍କ ଆସିଲା 0 0, ଯାହାକି ମୂଳ ବିନ୍ଦୁର ସ୍ଥାନାଙ୍କ ସହିତ ସମାନ। ତାହେଲେ ପ୍ରମାଣ ହେଇଗଲା ଭରକେନ୍ଦ୍ରର ସ୍ଥାନାଙ୍କ ଆସିଲା 0 0, ଯାହାକି ମୂଳ ବିନ୍ଦୁର ସ୍ଥାନାଙ୍କ ସହିତ ସମାନ। ନେକ୍ସଟ ନମ୍ବର 15, ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 1 2 ଓ 5 -4। ଓକେ, ଏ ବି ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସ୍ଥିର କର ଯେପରି ବିନ୍ଦୁଟିର ଏ ବିନ୍ଦୁଠାରୁ ଦୂରତା ବି ବିନ୍ଦୁଠାରୁ ଦୂରତାର 3 ଗୁଣ ହେବ। ତାହେଲେ ଏଠାରେ ଦୁଇଟି ବିନ୍ଦୁ ଅଛି ଏ ବି ଏ ର ସ୍ଥାନାଙ୍କ 1, 2, ବି ର ସ୍ଥାନାଙ୍କ 5, -4। ଏବଂ ଏ ବି ରେଖାଖଣ୍ଡ ଉପରେ ଆମକୁ ଗୋଟେ ବିନ୍ଦୁ ନିର୍ଣ୍ଣୟ କରିବାର ଅଛି ପି, ଯାହାର କି ସ୍ଥାନାଙ୍କ ମୁଁ ନେଇଛି ଏକ୍ସ ୱାଇ, ତାହା ଆମକୁ ନିର୍ଣ୍ଣୟ କରିବାର ଅଛି। ଆମକୁ ଦତ୍ତ ଅଛି ଏଇ ପି ବିନ୍ଦୁର ଦୂରତା ବି ବିନ୍ଦୁ ଠାରୁ ଯେତେ, ଏହି ପି ବିନ୍ଦୁଟିର ଦୂରତା ଏ ବିନ୍ଦୁ ଠାରୁ ଯେତେ, ତାହା ବି ବିନ୍ଦୁ ଠାରୁ ଦୂରତାର 3 ଗୁଣ ହେବ। ଓକେ, ଏହାର ଅର୍ଥ ଆମକୁ ଦତ୍ତ ଅଛି ଏପି ଦୂରତା is equal to 3 BP ଦୂରତା। ଓକେ, ଏହାର ଅର୍ଥ କ'ଣ? AP by BP is equal to 3 by 1। ଠିକ ଅଛି, ତାହେଲେ ଏଇ ଯେଉଁ ପି ବିନ୍ଦୁ ଏବି କୁ 3:1 ଅନୁପାତରେ ଅନ୍ତର୍ବିଭାଜନ କରୁଛି। ତାହେଲେ ଏଇ ପି ବିନ୍ଦୁ ଏବି କୁ 3:1 ଅନୁପାତରେ ଅନ୍ତର୍ବିଭାଜନ କରୁଛି। ଓକେ, ତାହେଲେ ଆମେ ପି ର ସ୍ଥାନାଙ୍କ ନିର୍ଣ୍ଣୟ କରିବା ଅନ୍ତର୍ବିଭାଜନ ସୂତ୍ର ପ୍ରୟୋଗ କରିକି। ଓକେ, ଏଇ ଏ ବିନ୍ଦୁର ସ୍ଥାନାଙ୍କକୁ ଆମେ x1 y1 ନେଇଗଲେ ଏବଂ ବି ବିନ୍ଦୁର ସ୍ଥାନାଙ୍କକୁ x2 y2 ନେଲେ ଏବଂ ଆମ ପାଖରେ ଦତ୍ତ ଅଛି M3 ଏବଂ N1। M ଓ ଏନ୍ ହେଉଛି ସେ ଯେଉଁ ଅନୁପାତ, M is to N ଆମେ ନେଉ, ଏଠାରେ 3:1 ଅଛି। ଓକେ, ତାହେଲେ ଏକ୍ସ କ'ଣ ହେଇଯିବ? ଏକ୍ସ ର ସୂତ୍ର ହେଉଛି m x2 plus n x1 divide by m plus n is equal to m ହେଉଛି 3, x2 ହେଉଛି 5 ପ୍ଲସ୍ n ହେଉଛି 1, x1 ହେଉଛି 1 divide by 3 plus 1 is equal to 3 plus 3 into 5 15 plus 1 16 by 4 is equal to 4। ସେହିପରି y is equal to my2 plus ny1 divided by m plus n is equal to 3, y2 ହେଉଛି minus 4 plus n ହେଉଛି 1, y1 ହେଉଛି 2 by 3 plus 1 is equal to minus 12 plus 2 by 4 is equal to minus 10 by 4 is equal to minus 2ରେ କାଟିଦେଲେ 5 by 2। Okay, ତାହେଲେ ଏଇ ଯେଉଁ P ର ସ୍ଥାନାଙ୍କ, P ବିନ୍ଦୁର ସ୍ଥାନାଙ୍କ କେତେ ଆସିଲା? 4 ଏବଂ -5 by 2। ଠିକ ଅଛି, ଆଜି ପାଇଁ ଏତିକି। ଆମେ ପୁଣି ଆଗକୁ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲରେ ଯଦି ନୂଆ ଦେଖୁଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching.